ନମସ୍କାର ଦୋସ୍ତ, ଫିଫା ଓମେନ୍ସ ୱାର୍ଲଡ କପ୍ 2023ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା। ତ ଏଇଟା ଆପଣଙ୍କ ପାଇଁ ରେଗୁଲାର ହାଇସ୍କୁଲ ଟିଚର ଅଫିସିଏଟିଂ ଆଣ୍ଡ କୋଚିଂରେ ବା କରେଣ୍ଟ ଆଫେୟାରରେ ମଧ୍ୟ ଆସିପାରେ ଏଇ କୋଶ୍ଚିନ୍ଟା। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ସବୁ ଇମ୍ପୋର୍ଟାଣ୍ଟ MCQ question ପୁରା କ୍ଲିୟର ଡିଟେଲ୍ସ ହିସାବରେ। ଆଉ ଏଇ ଭିଡ଼ିଓଟି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ଥିଓରି ନୋଟ୍ସ ଦରକାର ଫିଜିକାଲ ଏଜୁକେସନର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଇ କରିପାରିବେ ଓଡ଼ିଆ ମିଡ଼ିୟମର PET e books. ଆଉ ଆପଣଙ୍କୁ ବହୁତ ସାରା MCQ question ଦରକାର ଫିଜିକାଲ ଏଜୁକେସନର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who has won the FIFA Women's World Cup 2023 title? ତ ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ଟାଇଟେଲ୍ କିଏ ଜିତିଛି? ଏ ବର୍ଷ ହେଇଛି ଫିଫା ଓମେନ୍ସ ୱାର୍ଲଡ କପ୍ 2023, ତ ତାର ଟାଇଟେଲ୍ଟି କିଏ ଜିତିଛି? ଟାଇଟେଲ୍ ୱନ୍ କରିଛି ସ୍ପେନ୍। ଅପସନ୍ ବି ହେବ ଆନ୍ସର। ସ୍ପେନ୍ ୱନ୍ କରିଛି ଓମେନ୍ସ ୱାର୍ଲଡ କପ୍ 2023ର ଟାଇଟେଲ୍। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦେଖିବା। Spain has won the FIFA Women's World Cup 2023 title by defeating England 1-0. Third ପୋଜିସନରେ ଅଛି ସ୍ୱିଡେନ୍। ତ ଦେଖନ୍ତୁ, ଏଠିରେ କହୁଛି କି ଫିଫା ଓମେନ୍ସ ୱାର୍ଲଡ କପ୍ ହେଇଥିଲା ଏ ବର୍ଷ, ତ ଇଂଲଣ୍ଡକୁ 0ରେ ପରାସ୍ତ କରିଛି ସ୍ପେନ୍ ଆଉ ୱିନ୍ କରିଛି ସ୍ପେନ୍ ୱିନର। ଆଉ ରନର୍ସ ଅପ୍ ଦେଖିବା ତାହେଲେ ଇଂଲଣ୍ଡ ହେଇଯିବ ଆଉ ଥାର୍ଡ଼ ପୋଜିସନରେ ଅଛି ସ୍ୱିଡେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଅଛି, Which country has host the FIFA Women's World Cup 2023? କେଉଁ ଦେଶ ଫିଫା ମହିଳା ବିଶ୍ୱକପ୍ 2023ରେ ଆୟୋଜନ କରିଛି? ହୋଷ୍ଟ କଣ୍ଟ୍ରିଟା କେଉଁଟା? ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ହୋଷ୍ଟ କଣ୍ଟ୍ରି କେଉଁଟା ପଚାରିଛି। ଅଷ୍ଟ୍ରେଲିଆ ଅଛି, ନ୍ୟୁଜିଲାଣ୍ଡ ଅଛି, ବୋଥ୍ ଏ ଆଣ୍ଡ ବି, ନେଦରଲାଣ୍ଡ ଅଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେବ option C, both A and B. Australia B host କରିଥିଲା ଆଉ ନ୍ୟୁଜିଲାଣ୍ଡ ମଧ୍ୟ ହୋଷ୍ଟ କରିଥିଲା। ଦୁଇଟି କଣ୍ଟ୍ରି ହୋଷ୍ଟ କରିଥିଲା ଫିଫା ଓମେନ୍ସ ୱାର୍ଲଡ କପ୍ 2023ର। ତ option C is correct. Then important point ମଧ୍ୟ ଦେଖନ୍ତୁ। FIFA Women's World Cup 2023 has been organized nine city, ନଅଟି ସିଟିରେ ହେଇଥିଲା, include five city in Australia, ଅଷ୍ଟ୍ରେଲିଆର ପାଞ୍ଚଟା ସିଟିରେ ହେଇଥିଲା ଆଉ ନ୍ୟୁଜିଲାଣ୍ଡର ଚାରିଟି ସିଟିରେ ହେଇଥିଲା। ଆଉ ଟୋଟାଲ ଟିମ୍ ଇନଭଲ୍ଭ, ଏଇଟା ଟୋଟାଲ ଟିମ୍ ହେଉଛି 32 ଟିମ୍ସ, ଲେଖିବା ମିଷ୍ଟେକ୍ ହେଇଯାଇଛି, 32 ଟିମ୍ସ। ଆଉ ଗ୍ରୁପ୍ ଦେଖିବା ତାହେଲେ ଆଠଟି ଗ୍ରୁପ୍ରେ ଟୋଟାଲ ମ୍ୟାଚ୍ ହେଇଥିଲା, 64ଟି ମ୍ୟାଚ୍ ହେଇଥିଲା। ନଅଟି ସହରରେ ଆୟୋଜିତ ହୋଇଥିଲା ଫିଫା ଓମେନ୍ସ ୱାର୍ଲଡ କପ୍, ଯେଉଁଥିରେ କି ଅଷ୍ଟ୍ରେଲିଆରେ ପାଞ୍ଚଟି ହେଇଥିଲା ଏବଂ ନ୍ୟୁଜିଲାଣ୍ଡର ଚାରୋଟିରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, What was the official mascot of FIFA Women's World Cup 2023? FIFA Women's World Cup 2023ର official ମାସ୍କଟଟି କ'ଣ? ଅଫିସିଆଲ ମାସ୍କଟ ହେଉଛି ତାଜୁନି। ଅପସନ୍ ସି ହେବ ରାଇଟ୍ ଆନ୍ସର, ତାଜୁନି। ତାଜୁନି ହେଉଛି ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ଅଫିସିଆଲ ମାସ୍କଟ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଅଛି, What is the name of the soccer ball unveiled by Adidas for the 2023 Women's Football World Cup final match? ତ ଏଠିରେ କହିଛି କି Women's Football World Cup final match ପାଇଁ ଏଡିଡାସ୍ ଦ୍ୱାରା ଉନ୍ନୀତ ହୋଇଥିବା ଫୁଟବଲ ବଲ୍ର ନାମ କ'ଣ? ଏଡିଡାସ୍ ଦ୍ୱାରା ହେଇଥିଲା ଏଇ ଫୁଟବଲ, ତ ଫୁଟବଲ ବଲ୍ର ତାର ନାମ କ'ଣ? ସେ ଯେଉଁ ବଲ୍ ଥାଏ ତାର ନାମ ହେଉଛି ଓସିଅନ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି, Which player has won the Golden Ball Award in the FIFA Women's World Cup 2023? ତ କ୍ୱେଶ୍ଚିନ୍ଟି କହୁଛି, ଓମେନ୍ସ ଫିଫା ୱାର୍ଲଡ କପ୍ 2023ରେ କେଉଁ ଖେଳାଳି ଗୋଲ୍ଡେନ୍ ବଲ୍ ପୁରସ୍କାର ଜିତିଛନ୍ତି? ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ପାଇଛନ୍ତି କେଉଁ ଖେଳାଳି? ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର, ଏଟିନା ବୋନମଟି। ଇଏ ହେଉଛନ୍ତି ସ୍ପେନ୍ର। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର, ଏଟିନା ବୋନମଟି। ଇଏ ଗୋଲ୍ଡେନ୍ ବଲ୍ ଆୱାର୍ଡ଼ ପାଇଛନ୍ତି ଫିଫା ଓମେନ୍ସ ୱାର୍ଲଡ କପ୍ 2023ରେ ଆଉ ଇଏ ହେଉଛନ୍ତି ସ୍ପେନ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, Which player has won the Golden Boot of scoring the most goal in FIFA Women's World Cup 2023? FIFA Women's World Cup 2023ରେ ସର୍ବାଧିକ ଗୋଲ୍ ସ୍କୋର କରିଥିବା ପାଇଁ କେଉଁ ଖେଳାଳି ଗୋଲ୍ଡେନ୍ ବୁଟ୍ ପୁରସ୍କାର ଜିତିଛନ୍ତି? ଏ ଯେଉଁ ଗୋଲ୍ଡେନ୍ ବୁଟ୍ଟା କାହାକୁ ଦିଆଯାଇଥାଏ? ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ଯିଏ ଅଧିକ ସ୍କୋର କରିଥିବ, ସେ ମ୍ୟାଚ୍ରେ ଯିଏ ଅଧିକ ସ୍କୋର କରିଥିବ, ତାକୁ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ଦିଆଯାଇଥାଏ। ତ ଫିଫା ଓମେନ୍ସ ୱାର୍ଲଡ କପ୍ 2023ରେ କିଏ ଅଧିକ ଗୋଲ୍ ସ୍କୋର କରିଥିଲା ଆଉ କାହାକୁ ଏଇଟା ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ମିଳିଛି?
ତ ଏଇଟା ହେବ ଅପସନ୍ ଡି, ହିନାଟା ମିୟାଜାୱା। ଅପସନ୍ ଡି ହେବ ଆନ୍ସର, ହିନାଟା ମିୟାଜାୱା। ଇଏ ଟୋଟାଲ କେତୋଟି ଗୋଲ୍ ସ୍କୋର କରିଥିଲେ? ପାଞ୍ଚଟି ଗୋଲ୍ ସ୍କୋର ମାରିଥିଲେ ଆଉ ୟାଙ୍କୁ ମିଳିଛି ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼। ଆଉ ଇଏ ହେଉଛନ୍ତି କେଉଁଠିର? ଇଏ ହେଉଛନ୍ତି ଜାପାନର। ହିନାଟା ମିୟାଜାୱା ହେଉଛନ୍ତି ଜାପାନ କଣ୍ଟ୍ରିର। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, Which edition of FIFA Women's World Cup is held in 2023? 2023ରେ ହୋଇଛି ଫିଫା ଓମେନ୍ସ ୱାର୍ଲଡ କପ୍, ତ ତାର ଏଡ଼ିସନ୍ କେତେ? ଏଡ଼ିସନ୍ କେତେ ହେବ? ଏଡ଼ିସନ୍ ହେଉଛି 9 ନମ୍ବର ଏଡ଼ିସନ୍। ତ ଅପସନ୍ ବି ହେବ ଆନ୍ସର। 9 ନମ୍ବର ଏଡ଼ିସନ୍ ହେଉଛି ଫିଫା ଓମେନ୍ସ ୱାର୍ଲଡ କପ୍ 2023ର। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, What was the slogan of the FIFA Women's World Cup 2023? FIFA Women's World Cup 2023ର ତାର ସ୍ଲୋଗାନଟି କ'ଣ ଥିଲା? ସ୍ଲୋଗାନ ପଚାରିଛି। ତ ରାଇଟ୍ ଆନ୍ସର ହେବ Beyond Greatness। Beyond Greatness, option A ହେବ ରାଇଟ୍ ଆନ୍ସର। ଏଇଟା ଥିଲା ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ସ୍ଲୋଗାନ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, Which player has won the Golden Glove Award the FIFA Women's World Cup 2023? ତ ଏଠିରେ କ୍ୱେଶ୍ଚିନ୍ କହିଛି, କେଉଁ ଖେଳାଳି ଗୋଲ୍ଡେନ୍ ଗ୍ଲୋଭ୍ ପୁରସ୍କାର ଜିତିଛନ୍ତି ଫିଫା ଓମେନ୍ସ ୱାର୍ଲଡ କପ୍ 2023ରେ? ଗୋଲ୍ଡେନ୍ ଗ୍ଲୋଭ୍ କାହାକୁ ଦିଆଯାଇଥାଏ? ଯିଏ ଭଲ ଗୋଲକିପର କରିଥିବ, ତାହାକୁ ଗୋଲ୍ଡେନ୍ ଗ୍ଲୋଭ୍ ଦିଆଯାଇଥାଏ ଆୱାର୍ଡ଼। ଗୋଲ୍ଡେନ୍ ଗ୍ଲୋଭ୍ ଆୱାର୍ଡ଼ ଦିଆଯାଇଥାଏ ଯିଏ ବେଷ୍ଟ ଗୋଲକିପର ହେବ। ତ ରାଇଟ୍ ଆନ୍ସର କେଉଁଟା ହେବ? କିଏ ହେଉଛନ୍ତି? ଅପସନ୍ ସି ହେବ ଆନ୍ସର, ମେରି ଆର୍ପିସ୍। ଇଏ ହେଉଛନ୍ତି ଇଂଲଣ୍ଡର। ମେରି ଆର୍ପିସ୍, ଇଏ ହେଉଛନ୍ତି ଇଂଲଣ୍ଡର। ୟାଙ୍କୁ ମିଳିଛି Golden Glove Award best goalkeeper ହିସାବରେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି, How much amount has been received by the winning team in FIFA Women's World Cup 2023? FIFA Women's World Cup 2023ରେ ତ ଯିଏ ଜିତିବ, ୱିନିଂ ଟିମ୍କୁ କେତେ ଟଙ୍କା ରିସିଭ୍ କରିବେ, କେତେ ଆମାଉଣ୍ଟ ରିସିଭ୍ କରିବେ ୱିନିଂ ଟିମ୍ଟା? ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ ଆନ୍ସର, $4.29 million। $4.29 million, ଏତେ ଟଙ୍କା ଆମାଉଣ୍ଟ ରିସିଭ୍ କରିବେ ୱିନର ଟିମ୍। ଆଉ ରନର୍ସ ଟିମ୍କୁ ମିଳିବ $3.015 million। $3.015 million ମିଳିବ ରନର୍ସ ଅପ୍ ଟିମ୍କୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, Which team has won the FIFA Women's Football World Cup title most time? କେଉଁ team FIFA Women's Football World Cup title ଅଧିକ ଥର ଜିତିଛି? କେଉଁ ଟିମ୍ଟା ଅଧିକ ଥର ଜିତିଛି? ତ ରାଇଟ୍ ଆନ୍ସର ହେବ ଅପସନ୍ ସି, USA। USA won କରିଛି ଅଧିକ ଥର FIFA Women's Football World କପ୍ର ଟାଇଟେଲ୍। କିଏ ଜିତିଛି ଅଧିକ ଥର? ୟୁଏସ୍ଏ। କେତେ ଥର ଜିତିଛି? ଚାରି ଥର। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, The United State has won the title of four time. ଚାରି ଥର ଜିତିଛି ୟୁଏସ୍ଏ। କେଉଁ କେଉଁ ମସିହାରେ? 1991, 1999, 2015 ଆଉ 2019। ଏଇଟା 1019 ଅଛି, 2019, 2019ରେ ଜିତିଛି। ତ ଟୋଟାଲ ଚାରିଥର ୱନ୍ କରିଛି ଫିଫା ଓମେନ୍ସ ଫୁଟବଲ ୱାର୍ଲଡ କପ୍ର ଟାଇଟେଲ୍। କିଏ? ୟୁଏସ୍ଏ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, Which channel acquired the television broadcast right in India for the FIFA Women's World Cup 2023? FIFA Women's World Cup 2023 ପାଇଁ କେଉଁ ଚ୍ୟାନେଲ୍ ଭାରତରେ ଟେଲିଭିଜନ ପ୍ରସାରଣ ହାସଲ କଲା? ତ ଯେଉଁ ଆପଣମାନେ ଦେଖିଥିବେ, ଯେକୌଣସି ଜାଗାରେ ବି ଖେଳ ହଉ, ସ୍ପୋର୍ଟସ୍ ଚାଲିଥାଉ, ତ ତାର ଗୋଟେ ଗୋଟେ ଚ୍ୟାନେଲ୍ ସ୍ପନ୍ସରସିପ୍ ଥାନ୍ତି। ତ ଏଇ ଯେଉଁ ଚାଲିଥିଲା ଫିଫା ଓମେନ୍ସ ୱାର୍ଲଡ କପ୍ 2023ର, ତ କେଉଁ ଚ୍ୟାନେଲରେ ଦେଖାଯାଉଥିଲା? ତ ଡିଡି ସ୍ପୋର୍ଟସରେ ଦେଖାଯାଉଥିଲା। ତ option D is correct, DD Sports. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, Since when has the FIFA Women's World Cup 2023 been held? କେବେଠାରୁ ଫିଫା ଓମେନ୍ସ ୱାର୍ଲଡ କପ୍ 2023ରେ ଅନୁଷ୍ଠିତ ହୋଇଥିଲା? କେଉଁ ଡେଟ୍ରୁ ଚାଲିଥିଲା ଫିଫା ଓମେନ୍ସ ୱାର୍ଲଡ କପ୍ 2023ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 20 ଜୁଲାଇରୁ 20 ଅଗଷ୍ଟ ସରିଥିଲା। 20 ଜୁଲାଇରେ ଷ୍ଟାର୍ଟ ହେଇଥିଲା ଆଉ 20 ଅଗଷ୍ଟରେ ଶେଷ ହୋଇଥିଲା ଫିଫା ଓମେନ୍ସ ୱାର୍ଲଡ କପ୍ 2023ର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଅଛି, Where has the opening ceremony of FIFA Women's World Cup 2023 held? ତ ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ଉଦ୍ଘାଟନୀ ସମାରୋହ କେଉଁଠାରେ ଅନୁଷ୍ଠିତ ଓପନିଂ ସେରିମନିଟା କେଉଁଠାରେ ହେଇଥିଲା ପଚାରିଛି। ଓପନିଂ ସେରିମନି ହେଇଥିଲା ଇଡେନ୍ ପାର୍କ, ଅକଲାଣ୍ଡ, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଅକଲାଣ୍ଡ ଗୋଟେ ଅଛି, ତ ଏଇଠି ଅକଲାଣ୍ଡର ଇଡେନ୍ ପାର୍କରେ ଓପନିଂ ସେରିମନିଟା ହେଇଥିଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the title of FIFA Women's World Cup 2019? 2019ରେ FIFA women's world କପ୍ର ଟାଇଟେଲଟା କିଏ ଓନ୍ କରିଛି? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଅଛି 2019ର, ସେଥିପାଇଁ। ତ କିଏ ଓନ୍ କରିଥିଲା ଟାଇଟେଲ୍ 2019ରେ ଫିଫା ଓମେନ୍ସ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ, ଅପସନ୍ ବି ହେବ right answer, USA. USA own କରିଥିଲା। ୟୁଏସ୍ଏ ଓନ୍ କରିଥିଲା ଫିଫା ଓମେନ୍ସ ୱାର୍ଲଡ କପ୍ 2019ର ଟାଇଟେଲ୍। ଆଉ ଯଦି ଦେଖିବା ଭେନ୍ୟୁ କେଉଁଠି ହେଇଥିଲା, ଭେନ୍ୟୁ ହେଇଥିଲା ଫ୍ରାନ୍ସ। ଭେନ୍ୟୁ ହେଇଥିଲା ଫ୍ରାନ୍ସରେ ହେଇଥିଲା। ଆଉ ରନର୍ସ ଅପ୍ ଟିମ୍ ଥିଲା ନେଦରଲ୍ୟାଣ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the title of football tournament men's FIFA World Cup 2022? 2022ରେ FIFA world cup ହେଇଥିଲା ମେନ୍ସ ମାନଙ୍କର, ତ ତାର ଟାଇଟେଲଟି କିଏ ଜିତିଛି? Football tournament men FIFA World Cup 2022ର ଟାଇଟେଲଟି କିଏ ଜିତିଛି? ତ ଆପଣମାନେ ସମସ୍ତେ ଜାଣିଥିବେ, ଆର୍ଜେଣ୍ଟିନା ହିଁ ଜିତିଛି। ଆର୍ଜେଣ୍ଟିନା, ଅପସନ୍ ଡି ହେବ ଆନ୍ସର, ଆର୍ଜେଣ୍ଟିନା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, where is the headquarter of FIFA located? ଫିଫାର ତାର ହେଡ଼କ୍ୱାର୍ଟରଟା କେଉଁଠାରେ ଅବସ୍ଥିତ? ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି ଫିଫାର? ତ ରାଇଟ୍ ଆନ୍ସର କେଉଁଟା ହେବ? ସୁଇଜରଲ୍ୟାଣ୍ଡର ଜୁରିକ୍ ସହରରେ ଅଛି। ସୁଇଜରଲ୍ୟାଣ୍ଡର ଜୁରିକ୍ରେ ଅଛି। ପ୍ରାୟ ଯେତେ ବି ହେଡ଼କ୍ୱାର୍ଟର ଅଛି, ପ୍ରାୟ କରି ଜୁରିକ୍ରେ ଅଛି, ସୁଇଜରଲ୍ୟାଣ୍ଡରେ ଅଛି ହେଡ଼କ୍ୱାର୍ଟରଟା। ଆପଣମାନେ ସବୁ ଦେଖିଥିବେ, ଯେତେ ବି ସ୍ପୋର୍ଟସର ହେଡ଼କ୍ୱାର୍ଟର ଅଛି, ପ୍ରାୟ ଅଧିକାଂଶ ଅଛି ସୁଇଜରଲ୍ୟାଣ୍ଡର ଜୁରିକ୍ରେ ଅଛି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the FIFA Women's World Cup 2023 Fair Play Award? Fair Play Awards, କେଉଁ ଦଳ ଫିଫା ଓମେନ୍ସ ୱାର୍ଲଡ କପ୍ 2023ର ଫେୟାର ପ୍ଲେ ଆୱାର୍ଡ଼ ଜିତିଛି? କେଉଁ ଦଳଟା, କେଉଁ ଟିମ୍ଟା ଓନ୍ କରିଛି Fair Play Awards FIFA Women's World Cup 2023ର? ତ ରାଇଟ୍ ଆନ୍ସର୍ ହେବ option B, Japan. Japan own କରିଛି Fair Play Awards FIFA Women's World Cup 2023ର। ତ ଅପସନ୍ ବି is correct. ତ ଏ ଥିଲା କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି, ଇ ବୁକ୍ସ, ନୋଟ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆପଣ ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ କରିକି ଆପଣମାନେ ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।